ସର୍ଭେ ଅର୍ଗାନାଇଜେସନ, ଏଇ ମୋଦି ସରକାରଙ୍କର ସଂସ୍ଥା, ଶାସନର ସଂସ୍ଥା, ସରକାରଙ୍କ ସଂସ୍ଥା, ସିଏ ତାଙ୍କ ରିପୋର୍ଟରେ ପ୍ରକାଶ କରିଛନ୍ତି ଯେ ଓଡ଼ିଶାରେ ଜଣେ ଲୋକ କେତେ ଟଙ୍କା, ରୁରାଲ ଏବଂ ଗ୍ରାମାଞ୍ଚଳରେ, ସହରରେ 2200 ଟଙ୍କାର ରୋଜଗାର, ଜାତୀୟ ସ୍ତରରୁ କମ୍, ସବା ତଳେ ଓଡ଼ିଶା। ଓଡ଼ିଆ ଲୋକଙ୍କର ରୋଜଗାର ସବୁଠୁ କମ୍, ଆୟ ସବୁଠୁ କମ୍। 10 ବର୍ଷ ଗଲା, କୁଆଡ଼େ ଗଲା ସେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା? ତାଙ୍କର ଯିଏ ଅର୍ଥମନ୍ତ୍ରୀ, ସେ କହିଲେ ସମ୍ଭବ ନୁହେଁ। କେବଳ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ନୁହେଁ, ଓଡ଼ିଶା ବିଧାନସଭାରେ ସମସ୍ତେ ଏକାଠି ଏକ ସର୍ବସମ୍ମତ ସଂକଳ୍ପ ପାରିତ କରିଥିଲେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, MSP, minimum support price, 3000 ଟଙ୍କା ହେବ, 2970। ସମସ୍ତେ କରିଥିଲେ, ବିଜେପି ବାଲା ବି। ସରକାରରେ ସେଇମାନେ ଏମଏସପି ନିର୍ଦ୍ଧାରଣ କରିବେ, ସେଇମାନେ ଏମଏସ୍ ସ୍ୱାମୀନାଥନ କମିଶନଙ୍କର ରିପୋର୍ଟକୁ ମଧ୍ୟ ସେ ଗ୍ରହଣ କରିଛନ୍ତି। ସେଥିରେ କୁହାଯାଉଛି, ଫସଲରେ ଯାହା ଖର୍ଚ୍ଚ ଚାଷୀର ଅମଳ ପାଇଁ, ତାର ଦେଢ଼ ଗୁଣା ଦିଆଯିବ ଏମଏସପି। କୁଆଡ଼େ ଗଲା ସେ କଥା? 10 ବର୍ଷ ଶାସନରେ, 14ରୁ 24, ଏମାନେ 14 ବର୍ଷ ଶାସନ କଲେଣି। 14ରୁ 24, 10 ବର୍ଷର ଶାସନ କେନ୍ଦ୍ରରେ, ରାଜ୍ୟରେ 24 ବର୍ଷ।